ମୁଷଳଧାରା ବର୍ଷାରେ ବୁଡ଼ିଲା ବାଲେଶ୍ୱର ଟାଉନ। ରାସ୍ତା ଉପରେ ଅଣ୍ଟାଏ ଉଚ୍ଚର ପାଣି। ଘରଦ୍ୱାର, ଦୋକାନ ବଜାର ସବୁ ବୁଡ଼ିଛି। ମେଡିକାଲରେ ପଶିଲା ପାଣି। ଭୁବନେଶ୍ୱର, କଟକରେ ମଧ୍ୟ ଜୋର ବର୍ଷା। ଲଗାଣ ବର୍ଷାରେ ବୁଡ଼ିଲା ମାଲକାନଗିରିର କାଙ୍କୁରକୋଣ୍ଡା ପୋଲ। ବ୍ରିଜ୍ ଉପରେ 5 ଫୁଟର ପାଣି। ଲଘୁଚାପରେ ପରିଣତ ହେଲା ବଙ୍ଗୋପସାଗର ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟାରେ ହେବ ଆହୁରି ଘନୀଭୂତ। ପ୍ରଭାବରେ 5 ଦିନ ଧରି ତୁହାକୁ ତୁହା ବର୍ଷା ହେବା ସମ୍ଭାବନା। ଭିଜିବ ସାରା ରାଜ୍ୟ। ଆଜି ଅଧିକାଂଶ ସ୍ଥାନରେ ହେଉଛି ବୃଷ୍ଟିପାତ। ସମ୍ବଲପୁର ଇଞ୍ଜିନିୟରିଂ ଛାତ୍ର ମୃତ୍ୟୁ ଘଟଣାରେ ଟ୍ୱିଷ୍ଟ। ହତ୍ୟା ଅଭିଯୋଗ ଆଣିଲେ ପରିବାର। ଗତ ରାତିରେ ପିସି ବ୍ରିଜକୁ ବୁଲି ଯାଇଥିବା ସୂଚନା। ଆଜି ସକାଳୁ ମିଳିଛି ଡେଡ୍ ବଡି। ପୁଲିସର ତଦନ୍ତ ଜାରି। ମାଓବାଦୀଙ୍କ ବର୍ବର କାଣ୍ଡ। ପୁଲିସ ଇନଫର୍ମର ସନ୍ଦେହରେ ଛତିଶଗଡ଼ ସୁକୁମାରେ 2 ଜଣଙ୍କୁ ନିର୍ମମ ହତ୍ୟା। ପୁରା ଅଞ୍ଚଳରେ ଆତଙ୍କ। ପୁଲିସର ତଦନ୍ତ ଆରମ୍ଭ। ସେପଟେ ଚେନ୍ତାଗୁଫା ଥାନା ଅଞ୍ଚଳରୁ 3 ନକ୍ସଲ ଗିରଫ। ବିପୁଳ ବିସ୍ଫୋରକ ଜବତ। ସାର ପାଇଁ ହାହାକାର। ଆଜି ମଧ୍ୟ ଗଞ୍ଜାମ ଜିଲ୍ଲା ଆସିକାରେ ଭୋରୁ ଲମ୍ବା ଲାଇନ୍। ଧାଡ଼ିରେ ଛିଡ଼ା ହୋଇଛନ୍ତି ଶହ ଶହ ଚାଷୀ। ମୁଖ୍ୟ ଗେଟ୍ ଆଗରେ ପାଟିତୁଣ୍ଡ, ରାସ୍ତା ଅବରୋଧ। ଗତକାଲି ବହୁ ସମୟ ଧରି ଅପେକ୍ଷା ପରେ ସାର ମିଳିନଥିବାରୁ ଆଜି ବି ଉତ୍ତେଜନା। ଆଜି କଳାହାଣ୍ଡି ଗଡ଼ଜାତ ଅଞ୍ଚଳରେ ପାଳନ କରାଯାଉଛି ନୂଆଖାଇ। ଅଧିଷ୍ଠାତ୍ରୀ ଦେବୀ ମାଣିକେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ପରେ ନୂଆ ଖାଇବେ ପୁରା ଅଞ୍ଚଳର ଲୋକେ। ଭବାନୀପାଟଣା ସମେତ 5 ବ୍ଲକରେ ପାଳନ ହେଉଛି ଏହି ନିଆରା ପର୍ବ।